ସଞ୍ଜୁ ନନ୍ଦ, ମୁଁ କୁସୁମାର କର୍ମଚାରୀ। ସେ ଭାଇ ଜଣକ ଆସିଲେ, କହିଲେ କି ଟିକେଟ୍ ଦେବା ପାଇଁ କାଉଣ୍ଟର ଭାଇଙ୍କୁ ମାଗିଲେ। ଆମେ ଠିଆ ହେଇଛୁ। ଏଠୁ ଭାଇ କହିଲେ କି ନାଇଁ, ଆପଣ ଡ୍ରିଙ୍କସ୍ କରୁଛନ୍ତି, ଦେଇହେବନି। ଏଠୁ ହୋ ହଲ୍ଲା ହେଲା। ଆଉ ମୁଁ ସେଠି ଭିତରେ ଥିଲି, ଆସିଲି। ମୁଁ ଭାଇନା, କ'ଣ ହେଇଛି? ନା, ଆମେ ଭିତରକୁ ଯିବୁ। ମୁଁ କହିଲି ନାଇଁ ଭାଇ, ଆମର ଡ୍ରିଙ୍କସ୍ କଲେ ଭିତରକୁ ଯାବେ ନା, ପରେ ଆସିବେ। କଥା ଏତିକି। ମାନେ ଅସଭ୍ୟ ଭାଷା, ଯାହା କହନ୍ତି ଅସଭ୍ୟ ଭାଷା। ମୁଁ ଥିଲି, ଆମର ବାକି ଆଉ ସବୁ ଷ୍ଟାଫ୍ ଥିଲେ। ସେଠି ଝଗଡ଼ା ଘାଣ୍ଟି ଜୋର ଲାଗିଲେ ଯେ କି ଭାଷା, ଆପଣ ଭାଷା, ମା ଭଉଣୀ ଯାଉଛନ୍ତି ନା, ଏଠି ଭାଷା କାହିଁ କହିଲେ? ତେଣୁ ଝଗଡ଼ାଟା ହେଲା। ହଁ, ପୋଲିସ ତାହେଲେ ସେମାନେ ଯାହା କରୁଛନ୍ତି, ଆମେ ଆଉ ଏଠି ରହିଲୁ ନା। ମୁଁ ମନା କଲି ଭିତରକୁ ପଳା। ମୁଁ ନିଜେ ଦେଖିଛି, ସେମାନେ ଧସ୍ତାଧସ୍ତି ସେଠି ଘୋଷରା ଟଣା ହେଇଛନ୍ତି, ପବ୍ଲିକ୍ ବି ଅଛନ୍ତି, ଧସ୍ତାଧସ୍ତି ସେମାନେ ଲାଗିଛନ୍ତି। ମୁଁ ତ ନଥିଲି, ମାନେ ମୁଁ ବାହାରେ ଥିଲି। ସେମାନେ ଧସ୍ତାଧସ୍ତି ଭିତରେ ଏମିତି ହେଇଛି, କିନ୍ତୁ ଗଣ୍ଡଗୋଳ ଭିତରେ, ପଡ଼ା ଉଠା ଭିତରେ କ'ଣ ହେଇଛି ମୁଁ ଜାଣିନି। ମୁଁ ଚାହୁଁଛି ସେ ଭାଇଙ୍କୁ ଦଣ୍ଡ ଦିଆଯିବ, କାରଣ ଏଠି ଅସଭ୍ୟ ଭାଷା, ମା ଭଉଣୀମାନେ ଯାଉଛନ୍ତି ନା। ଆମେ ଆଜି ନୁହେଁ, 18 ବର୍ଷ ଆମେ ଏଠି ଚାକିରି କରୁଛୁ, ଏମିତି ବିହେଭ୍ କେହି କରିନଥିଲେ।
ହଁ, ଦେବବ୍ରତ ସାହୁ। ଘଟଣା କ'ଣ ହେଇଥିଲା ନା, ଆମେ ତ କୁସୁମା ପୋଖରୀ କତିକି ଯାଇଥିଲୁ ଆମେ ବୁଲିବା ପାଇଁ। କୁସୁମା ପୋଖରୀ କତିକି ଗଲୁ ବୁଲିବା ପାଇଁ। ଆମେ ପଚାରିଲୁ ଆପଣଙ୍କୁ ଟିକେଟ୍ କେତେ? ସେ ଭାଇ ଯେ କାଉଣ୍ଟରରେ ଥିଲେ, ସେ କହିଲେ ଭାଇ ନା, 30 ଟଙ୍କା ଟିକେଟ୍। ମୁଁ କହିଲି ଠିକ୍ ଅଛି ଭାଇ, ଆମ ଭାଇ ଆସୁଛି, ସେ ଟିକେଟ୍ ଆମେ କାଟିମୁ, ଆମେ ଭିତରକୁ ଆସିବୁ। ସେ ଯେଉଁ ସିକ୍ୟୁରିଟି ଗାର୍ଡ଼ କହିଲେ ତୁମେ ତ 30 ଟଙ୍କା ନା ତ ଦେଇପାରିବନି, ଟିକେଟ୍ କ'ଣ ପାଇଁ କାଟୁଛ? ମୁଁ କହିଲି ମୋ ଭାଇ ଆସିଲା, ଆମେ ଟିକେଟ୍ କାଟିବା ପାଇଁ ଯିବୁ। ସେଠୁ ମୋ ଭାଇ, ସାନ ଭାଇ ଆସିଲା। ଆମେ କହିଲୁ ଠିକ୍ ଅଛି, ଆମେ ଟିକେଟ୍ କାଟିବି, ଆମେ ଯିବୁ ଭିତରକୁ। ହେଲେ ସେଠୁ ଯେତେବେଳେ ଆମେ ଆସିଛୁ ଟିକେଟ୍ କାଟିବା ପାଇଁ, ମୁଁ କହିଲି ଏ ଭାଇ ମୋତେ କହୁଛନ୍ତି 30 ଟଙ୍କା ଦେଇପାରିବ ନା, ଟିକେଟ୍ କ'ଣ ପାଇଁ କାଟୁଛ? ହେଲା ସେଠୁ ସେ ଯେଉଁ ମୋଟା ଭାଇ ଯେଉଁ ଥିଲେ, ସେ ଯେଉଁ ମ୍ୟାଡ଼ାମ୍ ଯିଏ ଥିଲେ, ସେ ପୁରା ଡାଇରେକ୍ଟ ପୁରା ଆସିଲେ, ଆଙ୍କୁ ଭିତରକୁ ନେଇ ଚାଲ। ଏ କ'ଣ କୁହ ମୋତେ?
ସେମାନେ ଯୋଉ ଅଭିଯୋଗ କରୁଛନ୍ତି ତମ ଗେଟ୍ ପାଖରେ ମଦ ପିଇକି ବିଭିନ୍ନ ଅଶ୍ଳୀଳ ଭାଷା ଗାଳିଗୁଲଜ କରିବାରୁ ସେଠି ହଟ୍ଟଗୋଳ ହେଲା, ସେଟା କେତେ ଦୂର ସତ ସତ୍ୟ?
ଆଜ୍ଞା। ନା, ନା। ସେ ଯେଉଁଟା କହିଛନ୍ତି, ହେଇ ଦେଖ, ମୁଣ୍ଡ ଫଟେଇଲା ପରେ ଆମେ କହିଛୁ, ମୁଣ୍ଡ ଫଟେଇଲା ପରେ ଆମେ କହିଛୁ, ମୁଣ୍ଡ ଫଟେଇଲା ପରେ ଯେତେବେଳେ ଆମେ କହିଛୁ ସେ ଜିନିଷଟା ମେଡ଼ିକାଲରେ ତମେ ପୁରା ବ୍ଲଡ଼ ଟେଷ୍ଟ ବି କରିପାରିବ। ଏବେ ବ୍ଲଡ଼ଟା ଟେଷ୍ଟ କରିପାରିକି କହିପାରିବେ। ଏତିକି ମୋର କହିକି ମୋର ଅନୁରୋଧ।
କିଏ କୋଉମାନେ
ମାରିଲେ କ'ଣ 20 ଜଣ ଧରିକି ଆଣିଲେ। ସେ ମ୍ୟାଡ଼ାମ୍ ଯେତେବେଳେ କହିଲେ, ଯେତେବେଳେ ଚାଲ ଆମେ ଭିତରେ କଥାବାର୍ତ୍ତା ହେବା, ସେ ମ୍ୟାଡ଼ାମଙ୍କ ଭରସାରେ ମୁଁ ଆସିଲି। ସେ କହିଲେ ଭିତରେ କଥାବାର୍ତ୍ତା ହେବା ବୋଲିକି ଗେଟ୍ ପାଖରୁ କି ଠାଟୁକି ଆଣିଲା, ଗୋଟେ ଇଟା ଆଣିକି ବାଡ଼େଇ ଦେଲା। ଏଇଟା କ'ଣ ଠିକ୍? ଯାଜପୁରର ତାଙ୍କ ଡିପାର୍ଟମେଣ୍ଟରେ ମାରିଥିବେ, କିଏ ମାରିଲା ଆଜ୍ଞା?
କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋର ନ୍ୟାୟ ଦରକାର, ଆଉ କିଛି ନୁହଁ। ମୋର ନ୍ୟାୟ ଦରକାର। ନା ମୁଁ ବିଜେଡ଼ି, ନା ମୁଁ ବିଜେପି।